ମାଛକୁଣ୍ଡକୁ ବିକିଦେଲେ, ପ୍ରଧାନପାଟକୁ ଶୁଖାଇଦେଲେ। ଖରାଦିନରେ ହାହାକାର ହେଲେଣି ଦେବଗଡ଼ବାସୀ। ଟୋପେ ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ମାଛକୁଣ୍ଡକୁ ବିକିଦେଲେ, ପ୍ରଧାନପାଟକୁ ଶୁଖାଇଦେଲେ। ପାଣି ପାଇଁ ଯାହା ଉପରେ ବର୍ଷ ବର୍ଷ ଧରି ଲୋକେ ଭରସା କରୁଥିଲେ, ଆଜି ସେହି ଜଳପ୍ରପାତକୁ ଶୁଖାଇ ଦେଇଛନ୍ତି ସରକାର, ଯାହାକୁ ନେଇ ଏବେ ଚିନ୍ତାରେ ଦେବଗଡ଼ବାସୀ। ଏ ହେଉଛି ବଣ ପାହାଡ଼ ଘେରା ଦେବଗଡ଼ର ସେହି ପ୍ରଧାନପାଟ ଜଳପ୍ରପାତ। ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ଜୀବନଧାରାର ପ୍ରମୁଖ ଉତ୍ସ ଏହି ଜଳପ୍ରପାତ। ରାଜ ରାଜୁଡ଼ା ଅମଳରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଲୋକଙ୍କୁ ଯୋଗାଉଛି ପାନୀୟ ଜଳ। ହେଲେ ଏବେ ଆଉ ସେକାଳ ପଖାଳ ନାହିଁ, ଅର୍ଥାତ୍ ଜଳପ୍ରପାତରେ ପାଣିର ଧାର ଶୁଖିଯିବା ସହ ପାଣି ଶୁଖିଗଲାଣି। ଆଉ ଏଥିଲାଗି ସିଧାସଳଖ ରାଜ୍ୟ ସରକାର ହିଁ ଦାୟୀ, କାରଣ ପୂର୍ବରୁ ସବୁଜ ବନାନୀ କୂଳରେ ଏହା ରହିଥିଲା। ହେଲେ ଏବେ ଅବାଧ ଗଛକଟା ଲାଗି ଏହି ଜଳପ୍ରପାତରେ ପାଣି କମୁଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କଲେଣି ପରିବେଶ ପ୍ରେମୀ, ବୁଦ୍ଧିଜୀବୀ। ଅବାଧ ଗଛକଟା ପାଣି ଶୁଖାଇବାର ମୁଖ୍ୟ କାରଣ। ଏବେଠୁ ଏତେ, ଆଗକୁ କେତେ? ଅବାଧ ଗଛକଟା ଲାଗି ଏବେ ହଜିଗଲାଣି ସବୁଜିମା। ଯିଏ ଯେତେବେଳେ ଚାହିଁଲା ସିଏ ସେତେବେଳେ ଗଛ କାଟିଲା। ସେଇଥିଲାଗି ତ ଏମିତି ବିଚିତ୍ର ସ୍ଥିତି ଉପୁଜିଲାଣି। ତଥ୍ୟ କହୁଛି, ଦେବଗଡ଼ ସହରବାସୀଙ୍କ ପାଇଁ ଦୈନିକ 3.6 MLD ପାଣି ଆବଶ୍ୟକ। ସେଥିରୁ ପ୍ରଧାନପାଟ ଜଳପ୍ରପାତରୁ ମାତ୍ର 1 ଲକ୍ଷ ଲିଟର ପାଣି ସଂଗୃହୀତ ହେଉଥିବା ବେଳେ 1.4 MLD ପାଣି ଗଭୀର ନଳକୂଅରୁ ନିଆଯାଉଛି। ଏହିପରି ଭାବରେ ସହରବାସୀଙ୍କୁ ମିଳୁଛି ମାତ୍ର 2.4 MLD ପାଣି, ଯାହାକି ସେମାନଙ୍କ ଶୋଷ ମେଣ୍ଟାଇ ପାରୁନି। ଗୋଟିଏ ପଟେ ପ୍ରଧାନପାଟର ଜଳଧାରା ଶୁଖିଯାଉଥିବା ବେଳେ ଅନ୍ୟପଟେ ଭୂତଳ ଜଳସ୍ତର ବି କମିବାରେ ଲାଗିଛି। ଫଳସ୍ୱରୂପ ପୌରାଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେବାରେ ଲାଗିଛି। ପାଣି ଶୁଖିଯାଉଥିବାରୁ ଆଗାମୀ କିଛି ବର୍ଷ ଭିତରେ ପ୍ରଧାନପାଟ ତାର ସତ୍ତା ହରାଇବା ଆଶଙ୍କା ପ୍ରକାଶ ପାଇଛି। ତତ୍କାଳୀନ ବାମଣ୍ଡା ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ପ୍ରଧାନପାଟର ସୁରକ୍ଷା ନେଇ ଏକ ମାର୍ବଲ ଖୋଦିତ ଶିଳାଲିପିରେ ଜନସାଧାରଣଙ୍କୁ ସତର୍କ ସୂଚନା ଲେଖିଥିଲେ। ଦୂରଦର୍ଶୀ ରାଜା ସେ ସମୟରୁ ହିଁ ପ୍ରଧାନପାଟ ଜଙ୍ଗଲ ଧ୍ୱଂସ ଓ ପ୍ରଧାନପାଟ ଜଳପ୍ରପାତର ପାଣି ଶୁଖିବା ନେଇ ଆଶଙ୍କା ପ୍ରକାଶ କରି ଲୋକଙ୍କୁ ସଚେତନ କରିଥିଲେ, ଯାହା ଆଜି ସତ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କୁ ପାଣି ଯୋଗାଇବାକୁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କେଜାଣି ସେ ଯୋଜନାଟା କେମିତି ବାଟବଣା ହେଉଛି। ସେଥିଲାଗି ସତେ ଯେମିତି କେହି ଦାୟୀ ବି ନାହାନ୍ତି। ବାରମ୍ବାର ସରକାର ଡିଣ୍ଡିମ ପିଟୁଛନ୍ତି, ଆମ ସରକାର ସବୁବେଳେ ଲୋକଙ୍କ ସେବା ପାଇଁ ସମର୍ପିତ। ହେଲେ ସେବାର ଅର୍ଥ କ'ଣ, ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।